ଆଧ୍ୟାତ୍ମିକ ଜ୍ଞାନର କଥା।
ଆଜି ତ ସବୁ ତ ପଢ଼ା ହେଉନି, ଆଜି ଭାଗବତ ଜନ୍ମ ଯେଉଁଠି ଯେଉଁ ଅଧ୍ୟାୟ ଭାଗବତ ପଢ଼ିପାରିବେ। ହଁ। ଓಂ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲଂ। ଶ୍ରୀ ଶୁକ ଉବାଚ। ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଦେବଗଣ ରଜନୀ ମୁଖୀ ଦିବାନ୍ତେ ମିଳିଲେ କୃଷ୍ଣର ଅଗ୍ରତେ। ଯଦୁବଂଶ ବିନାଶର କାରଣ କକୁଆଗଳ ଭୟରେ କୃଷ୍ଣ ପଠେଇଦେଲେ ନିଜ ବଂଶଧରକୁ ଯେ କକୁଆ ଆସୁଛି ବୋଲିକି ଭଣ୍ଡେଇ ଦେଲେ। ସମସ୍ତେ ଏରକା ବନରେ ବସି କାଦମ୍ବରୀ ପାନ କରି ନିଜ ନିଜ ଭିତରେ ପିଟାପିଟି ହେଇକି ମଲେ। ପରଶେଷରେ ପ୍ରଦ୍ୟୁମ୍ନ ଥିଲା, ମହାପ୍ରଭୁ ଚକ୍ର ବିନା ପେଶି ପ୍ରଦ୍ୟୁମ୍ନର ମସ୍ତକ କାଟିକି ଚକ୍ର ଗଲା ଆଉ କୃଷ୍ଣଙ୍କରକୁ ନ ଆଇଲା। ତେଣୁ ହଁ ଥିଲା ବ୍ରହ୍ମା ଦେଇଛନ୍ତି, ଗାନ୍ଧାରୀ ଦେଇଛନ୍ତି, ଆଉ ବାଳି ବି ଯେତେବେଳେ ବଧ କଲେ ରାମ ଅବତାରେ ସେ ଅଛି। ଲଜ୍ଜା ଅପଙ୍ଗଲା ସେଇ ତୀର ବାଜୁ ବଳି ଦ୍ୱାରା ଯେତେବେଳେ 84 କାଠି ଗଙ୍ଗା ଜଳ କମଣ୍ଡଳ ଭିତରେ ଭରିକି ନେଇଥିଲେ ପାଦକୁ ଧୋଇଦେବା ପାଇଁ, ପାଦ ତ ଧୋଇ ପାରିଲେ, ଶିଶିର କଣା ହେଇକି ନଖ କୋଣ ରହିଗଲା। କହିଲା ପ୍ରଭୁ ମୋତେ ଲଜ୍ଜା ଦେଲୁ, ଏ ଅପମାନ ଦେଲୁ ଏ ବଳି ଦ୍ୱାରରେ, ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମା। ସେଇ ନଖ କୋଣ ଯେ ଶିଶିର କଣା ରହିଲା ଯେଉଁ ଗଙ୍ଗା, ସେଇ ନଖ କୋଣରେ ଜାରା ଶବର ଶରାଘାତ କରି ତୋର ପ୍ରାଣକୁ ନବ, ବ୍ରହ୍ମାର ଅଭିଶାପ ଥିଲା ଏତିକି। ତେଣୁ ପ୍ରଭୁ ବସି ଯାଇଛନ୍ତି। ଏସବୁ ବିଧାତା ବ୍ରହ୍ମା ଦେବତା ଗଣରେ ରଜନୀ ଅବସରେ ପହଞ୍ଚି ଯାଇଛି। ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ ରଜନୀ ମୁଖେ ଦିବା ଅନ୍ତେ ମିଳିଲେ କୃଷ୍ଣର ଗ୍ରହତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରେ ଶଙ୍କର। ପ୍ରଭୁ କ'ଣ ବଂଶ ନିପାତ କଲେଣି, ଏକାକିନୀ ହେଇ ବସନ୍ତି। ଇନ୍ଦ୍ର ସହିତ ଦେବତାମାନେ ଆସି ପହଞ୍ଚିଗଲେ। ବ୍ରହ୍ମା ଶିବ ଶଙ୍କର ପାର୍ବତୀଙ୍କୁ ଧରି ଆସି ପହଞ୍ଚି ଯାଇଛନ୍ତି। ପ୍ରଭୁ ଇଏ କ'ଣ କରୁଛ? ନିଜ ବଂଶକୁ ତୁମେ ମରେଇ ଦେଲଣି, ଆଉ କ'ଣ ତମର ଅଛି ମନ ମଧ୍ୟରେ ଚିନ୍ତା କରୁଛ? ଆରେ ସିଦ୍ଧ ଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ ଯକ୍ଷ ଗୃହକ କି କିନ୍ନର ଘେନିଣ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖେ ମିଳିଲେ ଭୁବନ ଉପେକ୍ଷି ଦିବ୍ୟ କୁସୁମ ବରସନ୍ତେ ଜୟ ଶବଦେ କରେ ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ, ମନେ ଚିନ୍ତିଲେ ନାରାୟଣ। ଏ ଦେବତାମାନେ କାହିଁ ମୋ ପାଖକୁ ଆସିଲେଣି? ମୋର ଶେଷ ସମୟ। ଗୋବିନ୍ଦ ମନ୍ଦିରେ ମୋ ବାସ, ଯେଣୁ ଏ ମୋହର ବିଶ୍ୱାସ।
ଏହାଙ୍କ ଅର୍ଥେ ଅବତରେ ମୁଁ ଯେ ଧରଣୀ ଭାରା ହରେ, ମୁଁ ଯେ ମୋହର ମହେସ୍ଥଳେ ବିହର ନାନା ଯୋଗ ବଳେ, ମୋତେ ନ ପାରେ କେହେ ଲକ୍ଷୀ, ଯେଣୁ ମୁଁ ସର୍ବ ଭୂତେ ସାକ୍ଷୀ। ଏ ଦେବତାମାନେ ମୋତେ କହିକି ଜନ୍ମ କରେଇଲେ ପୃଥିବୀ ପୃଷ୍ଠରେ। ମୋର ଖେଳା ନୀଳା ସରିଲା, ମୋ କାମ ସରିଲା, ମୋତେ ବିଦାୟ ଦେବା ପାଇଁ ମୁଁ ଚାହିଁ ବସିଛି। ମୋର ତ ଧରଣୀର ପୃଥିବୀ ମାତାକୁ ମୁକ୍ତ କଲେ, ଦାନବ କୂଳକୁ ମାରିକି ଆଶ୍ୱସ୍ତ କଲେ। କଂସ ଯେତେ ଦାନବରେ ଅଘା ବଗା ଶକଟା ଯେତେ ଅସୁରମାନେ ଥିଲେ ସମସ୍ତଙ୍କୁ ତ ମାରିଲେ, ଆଉ ପୃଥିବୀକୁ ରକ୍ଷା କଲେ। ଏ ଦେବତାମାନଙ୍କ କଥାରେ ମୁଁ ଆସିଥିଲି। ହେ ଦେବତାମାନେ, ଶେଷ ସମୟ ମୋର, କାହିଁକି ତମର ଆଉ କ'ଣ କି ଅଭିଯୋଗ ଅଛି, କ'ଣ କହିବା ପାଇଁ ଆସିଛ? ମୁଁ ଆଜି ସମାଧି ପ୍ରବେଶ, ଶରୀର ଛାଡ଼ି ନିଜ ଅଂଶେ। ଶରୀର ଛାଡ଼ିବି, ମୋର ସମୟ ହେଇଗଲାଣି, ମୁଁ ବୈକୁଣ୍ଠପୁର ଗମନ କରିବି। ହେ ଦେବତାମାନେ, ଶେଷ ସମୟରେ ଆସିଛ, ମୁଁ ତୁମକୁ ଦେଖିଲେ ଆଉ ତମର କ'ଣ ମନରେ ଅଛି ସେ କଥା କୁହ। ତମ ପାଇଁ ମୁଁ ଜନ୍ମ ହେଲି ପୃଥିବୀ ପୃଷ୍ଠରେ, ଅସୁରକୁ ବଦ୍ଧ କଲି, ଧର୍ମ ସଂସ୍ଥାପନା କଲି, ଆଉ କ'ଣ ଦେବତାମାନଙ୍କର କି କାର୍ଯ୍ୟ ଅଛି ଆସିଛ ମୋ ପାଖକୁ ଏ ସମୟରେ? ଦେଖ, ମୋର ଏକାକିନୀ, ମୋର ବଂଶ ସବୁ ଚାଲିଗଲେଣି, ମୁଁ ଏକାକିନୀ, ମୋତେ ଭାବିବାକୁ ଟିକେ ଚିନ୍ତା କରିବାକୁ ଦିଅ, ଆଉ କ'ଣ ଅଛି? ବସିବି ଦେଖନ୍ତୁ ଏ କ୍ଷଣ, ଏତେ ବିଚାରେ ନାରାୟଣ, ଦୟା ସାଗର ଭଗବାନ, ତକ୍ଷଣେ ବୁଝିଲେ ନୟନ, ସମାଧି ବସି ଦୃଢ଼ାସନେ, ପ୍ରାଣ ସଂଯମ ରପବନେ, ଧାରଣା ଅଗ୍ନି ସନ୍ଦେପନେ, ଦେବ ସମୂହ ଦେହ ସମୂହ ଅବଧାନେ, ନିଜ ଭୁବନେ ଗଲେ ହରି, ଜୟ ଶବଦ ଦିଗପୁରୀ। ଶ୍ୟାମ ସୁନ୍ଦର କଳେ ବର, ଅଶେଷ ଜନ୍ତୁ ସୁଖ ଘର, ଧ୍ୟାନ ଧାରଣା ସ୍ତୁତି ସ୍ଥାନ, ମହି ମଙ୍ଗଳ ଅଭିରାମ। ସଂସାର ତରେ ଯାହା ଦେଖି, ହରି ଚଳିଲେ ତା ଉପେକ୍ଷି। ଦୁନ୍ଧେ ବିଶୁବେ ସୁରପୁରେ, ନୃତ୍ୟ କରନ୍ତି ଅପସରେ, ଆନନ୍ଦେ ପାରିଜାତ ମାଳ ଦେବେ ବରସେ କଲେ ଖେଳ। ଶୂନ୍ୟ ଶବଦ ଶୁଣି କନ୍ନେ ଦେବେ ବୋଲନ୍ତେ, ଦେବେ ବୋଲନ୍ତି ଅନ୍ୟ ଚାଲ ହୋଇ ଏଇ ପଥେ ଯିବା, ଆରେ କୃଷ୍ଣର ଚରଣ ପୂଜିବା। ଶ୍ରୀକୃଷ୍ଣର ଚରଣେ ପୂଜିବା, ଚାଲ ହୋଏ ପଥେ ଯିବା। ଏମନ୍ତ କରି ସେ ବିଚାର ଘେନାଇ ନାନା ଉପହାର, କୃଷ୍ଣର ପଛେ ଯାନ୍ତେ ବେଗେ, ପୂରିତ ଉତ୍ସବ ଉଦ୍ବେଗେ। ଜୀବନ ପଥେ କୃଷ୍ଣ ଗଲେ କେବେ ହେ ଦେବେ ନ ଜାଣିଲେ, ପରମ ଜ୍ୟୋତି ଶୂନ୍ୟ ମିଶେ, ମେଘ ବିଜୁଳି ଜହ୍ନେ ଦିଶେ, ଭବ ବିଧାତା ଦିଶୁରେ ଶୂନ୍ୟ ଚଳିଲେ ଯେ ଯାହାପୁରେ, ନ ଦେଖି କୃଷ୍ଣର ଗୋଚର ହୃଦୟ ହୋଇଲେ ଚମତ୍କାର। ଜୀବ ସର୍ବଭୂତେ ଥାଏ, ତାହାକୁ କେହି ନ ଦେଖାଏ, ତାହାକୁ କେହି ନ ଦେଖାଏ, ହରିଙ୍କୁ ସେ ଦେଖିବେ ସେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୃଜଇ, ଆତ୍ମାରୁ ଆତ୍ମା ପ୍ରସରଇ, ଆତ୍ମାରେ ଆତ୍ମା ଭାବ ରହେ, ଜନ୍ତୁ ଗୋଚର ଆତ୍ମା ନୁହେଁ, ଆତ୍ମାକୁ ଆତ୍ମା ବଳେ ରହେ, ଏଣୁ ସକଳ ଆତ୍ମାମୟୀ। ଶୁଣ ହେ ପରୀକ୍ଷିତ, ତୁଇ ଯମର ଘରୁ ଭାବଗ୍ରାହୀ, ଗୁରୁ ବାଳକ ଆଣିଦେଲେ ତୋତେ ହେ ଗର୍ଭେ ସେ ରଖିଲେ, ଏମନ୍ତ ମହିମା ଯାର ସେ ହୁଏ ନରବତାର। ଯିଏ ହରି ଅନ୍ତ୍ୟ ଅନ୍ତ କରେ ପ୍ରଳୟ ଭୟ ସେ ସଂହାରେ ସମରେ ହେଳେ ତାକୁ ଜିଣି ମହାମହିମା ଚକ୍ରପାଣି। ଚରଣେ ବିନ୍ଧିଲା ସେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ, ଦେଖାଇ ଦର୍ଶନ ଗତେ ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି। ଆପଣା ତନୁ ସେ ନରକେ ଏକଥା ମୂର୍ଖ ଜନ ଲେଖି। ସେ ସୃଷ୍ଟି ପାଳନ ସଂହାରଣ ଅନାଦି ପ୍ରଭୁ ନାରାୟଣ, ଏ ନିଜ ଖେଳା ମାତ୍ର କରେ ଥାଇ ଅଶେଷ ଶକ୍ତି ଧରେ ସେ ବିଷ୍ଣୁ ପରମ କାରଣ ଅନାଦି ପ୍ରଭୁ ନାରାୟଣ। ତଥାପି ନିଜ ବଂଶ ମାରି ଧରଣୀ ଭାରା ଅପସରି ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପ୍ରତି ଦେଖାଇ ତାଙ୍କୁ ଦିବ୍ୟ ଗତି, ଯେ ସନେ ନଟ ଲୀଳା କରି ସେ ନିଜ ମାୟାର ବିହରେ ଏମନ୍ତେ ଗୋବିନ୍ଦର ଗତି। ଏବେ ହୋ ଶୁଣ ନରପତି, ତାର ଚରିତ ଏ ଶୟଳେ ଯେ ପ୍ରାଣୀ ଉଠି ପ୍ରାତ କାଳେ କରଏ ଶ୍ରବଣ କୀର୍ତ୍ତନ, ଭାବି ଭକତ ଯେତେ ଜନ। ସୁନ୍ଦର ଗୋବିନ୍ଦର ଗତି ନିର୍ମଳ ହୁଏ ତାର ମତି, ସଂସାର ତାପ ନ ଲାଗଇ ଅନ୍ତେ ପରମ ଗତି ପାଇଁ। ଏବେ ହୋ ଶୁଣ କୃଷ୍ଣ ଲୀଳା। ଦାରୁକ ଦ୍ୱାରେ କାଜେ ଗଲା, ରୋଦନ କରେ ଉଚ୍ଚ ସ୍ୱରେ, ପଶିଲା ଦ୍ୱାରିକା ନଗରେ। ଦେବକେ ବସୁଦେବ ପାଦେ ପଡ଼ିଲା ଦୁଃଖ ଶୋକ ନାଦେ, ଶୁଣି ମିଳିଲା ଉଗ୍ରସେନ, ଦେଖି ଦାରୁକ ଆଗମନ। ଦାରୁକ ପଡ଼ି ଶୋକ ନାଦେ, ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଳ ନାଶ କଥା, ରାମ ଗୋବିନ୍ଦଙ୍କର ବ୍ୟବସ୍ଥା। ଦାରୁକ ମୁଖ ତାହା ଶୁଣି କୃଷ୍ଣର ଯେତେ ତରୁଣୀ, ଶୋକେ ହୋଇଲେ ମୋର ଛେତ, ଧରାରେ ପଡ଼େ ମୋହଗତ। ସକଳ ମିଳି ଏକ ସ୍ଥାନେ ରୋଦନ କରି ଉଚ୍ଚ ସ୍ୱରେ, ରାମ ଗୋବିନ୍ଦ ତନୁ ତ୍ୟାଗେ, ପ୍ରାଣ କେ ଧରୁ ହୃଦ ଭାଗେ। ଶିର ବଦନେ କର ଯୋଡ଼ି କାନ୍ଦନ୍ତି ମହି ତଳେ ପଡ଼ି। କୃଷ୍ଣଙ୍କର ମହାପ୍ରାଣ ଦାରୁକ ଦ୍ୱାରିକା ଯାଇଛନ୍ତି। ବସୁଦେବ ଦେବକୀଙ୍କୁ କହିଲେ, ଉଗ୍ରସେନ ରାଜା ଅଛନ୍ତି, ନନ୍ଦ ଯଶୋଦା ଅଛନ୍ତି, ଅଷ୍ଟପାଟରାଣୀ ଅଛନ୍ତି। ଦାରୁକ ଯାଇ ପହଞ୍ଚାଇକି କାନ୍ଦୁଛି, ଆଉ କିଛି କହିପାରୁନି। ଆରେ କ'ଣ ଦାରୁକ ହେଇଛି ରେ, କହ, କାନ୍ଦୁଛୁ କାହିଁକି? କହିଲା ଆଉ କ'ଣ କହିବି, ଆଉ ପ୍ରଭୁ ଆଉ ନାହାନ୍ତି। ରାମ ତାଙ୍କର ରାମ ଗୋବିନ୍ଦଙ୍କର ବ୍ୟବସ୍ଥା, ସେ ରାମ ଗୋବିନ୍ଦ ଆଉ ନାହାନ୍ତି। ରାମ ତ ଯମୁନାରେ ଝାସ ଦେଲେ, ଗୋବିନ୍ଦ ତ ଶରାଘାତ ହେଇକି ମୋହଗତ ହେଇକି ପଡ଼ି ତାଙ୍କର କୋଉ ବାଟ ଗଲେ ଦେବତାମାନେ କା ଅନ୍ତ ପାଇଲେ ନାହିଁ। ଶୁଣିଲେ ଆଉ କୃଷ୍ଣ ଆଉ ରାମ ଆଉ ନାହାନ୍ତି, କାନ୍ଦୁଛନ୍ତି। ଅଷ୍ଟପାଟ ରାଣୀ ପଡ଼ିଗଲେ, ମୋହଗତ ହେଇଗଲେ ବୋଲେ ଦେବକୀ ବସୁଦେବ ସହିତ ନନ୍ଦ ଯଶୋଦା।
କାନ୍ଦନ୍ତେ ମହୀ ତଳେ ପଡ଼ି, ଶିରେ ବଦନ କର ଯୋଡ଼ି। ତେଣୁ ସମସ୍ତ ପ୍ରାଣୀମାନେ ଯିବା ବେଳେ ଗୋଟେ ବାଟ ବସା ଘର ଖଣ୍ଡେ ସଜ କର, ଗୋଟେ ଗୀତ ଅଛି। ବାଟ ବସା ଘର ଖଣ୍ଡେ ସଜ କର ଆରେ ବାଇବର, ବାଟ ବସା ଘର ଖଣ୍ଡେ ସଜ କର ଆରେ ବାଇବର, ତୁ ଯାକୁ କହୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ଯାହାକୁ କହୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ଯାହାକୁ ଭାବୁଛୁ ଆପଣାର, ସେ ତ ହେବ ତୋର ସାତ ପରରେ ବାଇବର। ବାଟ ବସା ଘର ଖଣ୍ଡେ ସଜ କର ରେ ବାଇବର, ଆରେ ବାଇବର। ଯାହାକୁ କହୁଛୁ ସେ ନିଜର, ସେ ନୁହଁ, ସେ ସାତ ପର। ହଉ ଆହା ଗୋବିନ୍ଦ ବୋଲେ ଭୋଳେ, ଦେବକୀ ବସୁଦେବ କୋଳେ, ପଡ଼େ ଛାଡ଼ିଲେ ନିଜ ପ୍ରାଣ, ଦେଖି ବସୁଦେବ ତତ୍କ୍ଷଣ। ଚକିତେ ଚଉ ଦିଗେ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୋଳେ ବେନେ କର, ଆସ ହେ ଗୋବିନ୍ଦ ହଳଧର, ଆସ ଗୋବିନ୍ଦ ହଳଧର, ଆସ ଗୋବିନ୍ଦ ହଳଧର। ଦେବକୀ ବସୁଦେବ ଡାକିଲେ, ଦେଖାଅ ସୁନ୍ଦର ଚରଣ, ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ, କର ଚରଣେ ଦୃଢ଼େ ଧରି, ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ, କର ଚରଣେ ଦୃଢ଼େ ଧରି, ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦେ କରି, ତୁଣ୍ଡେ ଉଚାରି ଭଗବାନ, ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖ ଏ ସଂସାର, ହୃଦୟ ଚିନ୍ତା କରେ ସ୍ଥିର। କୃଷ୍ଣ ନ ଦେଖେ ବନ୍ଧୁ ଜନେ, ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ନଳେ, ଦହନ କଲା ସିନ୍ଧୁ କୂଳେ। ଝିଅ ରହିଲେ ଜୀବନେ, କୃଷ୍ଣର ଯେତେ ନାରୀ ମାନେ ତାହାଙ୍କୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରଜାଜନ ସକଳ ଘେନି ଏକ ମେଳେ ତୀରେ ମେଳିଲା ରାତ୍ର କାଳେ। ଦେଖନ୍ତି ସର୍ବଲୋକ କୂଳେ ତତ୍କ୍ଷଣ ସମୁଦ୍ର ଉହ୍ଲଳେ ବୁଡ଼ିଲା ଦ୍ୱାରିକା ନଗର ଛାଡ଼ି କୃଷ୍ଣର ନିଜ ପୁର। ଯେଣୁ ଯେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ। ଦ୍ୱାରିକା ବୁଡ଼ିଗଲା, କୃଷ୍ଣର ନିଜ ବାସ ଖଣ୍ଡକ ରହିଲା। ଜଳେ ଦ୍ୱାରିକା ଯିବ ନାଶ, ରହିବ ମୋର ଜନ୍ମ ବାସ। ରହ ପ୍ରଳୟ ବସାନେ ଏଣୁ ଏ ଦ୍ୱାରିକା ନଗର ସୁକାମ ଈଶ୍ୱର ମନ୍ଦିର ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦିମଳ। ଶୁଣ ସୁମନେ ପରୀକ୍ଷିତ ଥିଲା ଯେ ଅନୁରୁଦ୍ଧ ସୁତ ଏକମାତ୍ର ଥିଲା। ଯଦୁବଂଶ ବିନାଶ ହୋଇଯାଇଛି, ଏକମାତ୍ର ଥିଲେ ଅନୁରୁଦ୍ଧ ପୁଅ ହେଉଛି ବ୍ରଜ। ସେଇ ଥିଲା, ଜଣେ ମାତ୍ର ଥିଲା। ସେଇ ଅନୁରୁଦ୍ଧ ହେଉଛି ନାତି ନା, ପୁଅକୁ ସବୁ ମାରିଦେଲା। ଅନୁରୁଦ୍ଧ ହେଲା ନାତି, ନାତିର ପୁଅ। ଅନୁରୁଦ୍ଧ ପୁଅ ହେଉଛି ବ୍ରଜ, ସେଇ ରହିଥିଲା। ଦ୍ୱାରିକା ବୁଡ଼ିଲା, କୃଷ୍ଣ ନିବାସ କେବଳ ରହିଥିଲା। ଥିଲା ଯେ ଅନୁରୁଦ୍ଧ ସୁତ ବାଳକ ନାମ ବ୍ରଜ, ତାର ନ ତନୁ ସୁନ୍ଦର ଗୁଣଧାମ, ତାହାକୁ କଲେ ତହିଁ ରାଜା। ସୁଖେ ପାଳିଲେ ଜନପ୍ରଜା, ବ୍ରଜ ହେଲେ ରାଜା। ସୁଖେ ପାଳିଲେ ଜନପ୍ରଜା। ଅର୍ଜୁନ ଛତ୍ର ଧରି ଶିରେ ସେ ରାଜା ଦ୍ୱାରିକା ନଗରେ। ଅର୍ଜୁନ ଥିଲା ରାଜ, ସମ୍ପଦ ଥିଲା, ରାଜା ଅଭିଷେକ କଲା ବ୍ରଜ। ଅନୁରୁଦ୍ଧ ପୁଅ ମଙ୍ଗଳ ଅଭିଷେକ କରେ କୃଷ୍ଣ ବିଧବା ଯେତେ ନାରୀ ସକଳ ପାରିଷଦ ଯେତେ। ଅର୍ଜୁନ ଗଲା ଇନ୍ଦ୍ର ପ୍ରସ୍ତେ, ପଥେ ସେ ଗଲା ଦୁଃଖ ଶୋକେ, କୃଷ୍ଣ ବିଚ୍ଛେଦ ଅଶ୍ରୁମୁଖେ, କୃଷ୍ଣ ବିଚ୍ଛେଦ ଅଶ୍ରୁମୁଖେ। କାନ୍ଦି କାନ୍ଦି ଯାଉଛି ଅର୍ଜୁନ। ଗୋପାଙ୍ଗନା ଯମୁନାରେ ଏସବୁ ଗାଧଉଥିଲା ସମୟରେ ଶୁଣି ତୋ ପିତାମହ ଗଣ ରାଜ୍ୟ ଛାଡ଼ିଲେ ତତକ୍ଷଣ, ତୋ ଶ୍ରୀ ଅଭିଷେକ କରି ତୁ ଯେବେ ପାଣ୍ଡବ ବଂଶଧାରୀ। ଉତ୍ତର ହେମ ପଥେ ଗଲେ ଅନ୍ତେ ସେ ବୈକୁଣ୍ଠେ ବସିଲେ। ଶୁଣ ହେ ଅଭିମନ୍ୟୁ ବଳା, ଯେତେ କହିଲେ କୃଷ୍ଣ ଲୀଳା, ଏହା ଯେ ଶୁଣନ୍ତି ଶ୍ରବଣେ ଶ୍ରଦ୍ଧାରେ ଗୁଣନ୍ତେ ବଦନେ, ସେ ନରହ ତ୍ରିଭୁବନେ ଧନ୍ୟ, ଦେବ କରନ୍ତି ତାଙ୍କୁ ମାନ୍ୟ। କୃଷ୍ଣର ଯଶ ଗୁଣ ଗାଥା ନିରତେ ଯେ କରନ୍ତି ଚିନ୍ତା, ହେଳେ ତରନ୍ତି ଭବତରୀ ଜଗତ ମଧ୍ୟେ ଯଶ ପୁରୀ। ଅତି ପତିତ ଦୁରାଚାର ଯିଏ ବା ପାପିଷ୍ଟ ପାମର, ସେ ହରି କଥା କର୍ଣ୍ଣେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ପ୍ରାଣ ଯୋଗ ବ୍ରହ୍ମମୟେ ବସନ୍ତି ନାରାୟଣ ଦେହେ, ଶ୍ରଦ୍ଧା ବିହୀନ ଅବହେଳେ ଯେ ପ୍ରାଣୀ ଶୁଣେ ଏକା ବେଳେ। ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଭବ ପରମାଦେ। ପରୀକ୍ଷା କହେ ବ୍ୟାସ ସୁତ ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବର ପରିତ୍ରାଣ ସୁଜନେ ଦିବ୍ୟ ଏହା ଶୁଣ, ଭକତି କୃଷ୍ଣ ପାଦ ଲଭ ମନୁଷ୍ୟ ଜନ୍ମ ରହେ ଲାଭ। କହ ଏବେ ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ, ବୋଲ ଆନନ୍ଦେ ହରି ହରେ ହରେ କହରେ ବେ ଭବୁ ପାରେ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଏକାଦଶ ସ୍କନ୍ଧେ ଶୁକଂ ପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନଂ ନାମ ତ୍ରିଂଶଂ ଅଧ୍ୟାୟଂ। ଭୀମସ୍ୟାପି ରଣେ ଭୃଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧା ମସୁନ୍ଧବା ମମ ଦୋଷ ନହ ବିଦ୍ୟତେ। ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲଂ। ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣଂ ମସ୍ତୁ। ଏକାଦଶ ତତ୍ତ୍ୱ ନିରୂପଣ କଥା ଭାଗବତ ଜନ୍ମର। ଆଜି ଭାଗବତର କିଛି ଅଂଶ ପଢ଼ାଯାଏ। ଆଜି ହେଉଛି ଭାଗବତ ଜନ୍ମ, ଭାଗବତ ପଢ଼ିବା। ଓಂ ସର୍ବେ ଶାନ୍ତି ଭବତୁ, ସର୍ବେଷାं ମଙ୍ଗଳଂ ଭବତୁ, ସର୍ବେଷାं ପୂର୍ଣ୍ଣଂ ଭବତୁ, ସର୍ବେଷାं ସ୍ୱସ୍ତିର୍ଭବନ୍ତୁ। ଦୀନବନ୍ଧୁ ଦୟିତାରେ ଦୁଃଖ ନ ଗଲା ମୋହରେ, ଦୀନବନ୍ଧୁ ଦୟିତାରେ ଦୁଃଖ ନ ଗଲା ମୋହରେ। ହେଲ କେ ନିଷ୍ଠୁରା ଚିତ୍ତ, ହେଲ କି ନିଷ୍ଠୁରା ଚିତ୍ତ, ନୀଳାଚଳ ବିଜେ କରେ, ଦୀନବନ୍ଧୁ ଦୟିତାରେ ଦୁଃଖ ନ ଗଲା ମୋହରେ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରେ, ଦୀନବନ୍ଧୁ ଦୟିତାରେ ଦୁଃଖ ନ ଗଲା ମୋହରେ। କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ, କୋଟେ ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜ୍ଜାକୁ କରେ ପାରେ, ଦୀନବନ୍ଧୁ ଦୟିତାରେ ଦୁଃଖ ନ ଗଲା ମୋହରେ। ବଳବନ୍ତ ପ୍ରଭୁ ବୋଲେ ବଳେ ମୋ ଆଶ୍ରୟ ନେଲେ, ବଳବନ୍ତ ପ୍ରଭୁ ବୋଲେ ବଳେ ମୋ ଆଶ୍ରୟ ନେଲେ, ଦେଖୋ ଦେଖୋ ଭାସି ଗଲେ, ଦେଖୋ ଦେଖୋ ଭାସି ଗଲେ, କେଥୋ କରେ ପାରେ ଦୀନବନ୍ଧୁ ଦଇତାରେ, ଦୁଃଖ ନ ଗଲା ମୋହରେ, ଦୀନବନ୍ଧୁ ଦଇତାରେ। ରଖବା ନ ରଖ ମୋତେ ଶରଣ ତୋ ପଦାଗ୍ରତେ, ରଖବା ନ ରଖ ମୋତେ ଶରଣ ତୋ ପଦାଗ୍ରତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସିଅଛି ଧ୍ୟାନ କରି, ଦୀନବନ୍ଧୁ ଦଇତାରେ, ଦୁଃଖ ନ ଗଲା ମୋହରେ। ପ୍ରଭୁ, ଏଟା ପୁରୁଣା କାଳିଆ ଭଜନ ସବୁ, ସେ ସବୁ ଓଡ଼ିଆ ବହୁତ। ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोल आनंद कबार हरि हरि बोलम। प्रेम से बोलिए श्री कृष्ण चैतन्य महाप्रभु नित्यानंद श्री अद्वैत गदाधर श्रीवासादि भक्त वृंद सर्वे बोल आनंद कबार राधा रानी की जय, नाम संकीर्तन की जय, खोल करताल की जय, ବଡ଼ଦାଣ୍ଡ କି ଜୟ, ମହୋଦଧି କି ଜୟ, କଳ୍ପବଟ କି ଜୟ, ନୀଳଚକ୍ର କି ଜୟ, ଜଗନ୍ନାଥ ଦେବ କି ଜୟ, ସୁଭଦ୍ରା ମାତା କି ଜୟ, ବଳଦେବ ଜୀଉ କି ଜୟ, ଚକ୍ର ସୁଦର୍ଶନ କି ଜୟ, ଗରୁଡ଼ା ସ୍ତମ୍ଭ କି ଜୟ, ଶ୍ୟାମକୁଣ୍ଡ କି ଜୟ, ରାଧାକୁଣ୍ଡ କି ଜୟ, ବାଲ ଗୋପାଳ କି ଜୟ, ଗୁରୁ ଗୋବିନ୍ଦ କି ଜୟ, ନୀଳାଚଳ ଧାମ କି ଜୟ, ମହୋଦଧି କି ଜୟ, କଳ୍ପବଟ କି ଜୟ, ନୀଳଚକ୍ର କି ଜୟ, अपना अपना गुरु गोविंद की जय, बाल गोपाल के श्री कृष्ण श्री भागवत महाप्रभु की जय।
ନନା ଆଧ୍ୟାତ୍ମିକ ଜ୍ଞାନର କଥା